କଟକ ସଦର 42 ମୌଜା କୁଲସରିଚୁଆଁ ସ୍ଥିତ ଆର ଏମ ସ୍କୁଲ ରେକୀ ମିଶନ ସ୍କୁଲଠାରେ ବଡ଼ ଧୁମଧାମରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଆଜି ସକାଳୁ ଅତିଥି ତଥା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ମାର୍ଗଦର୍ଶନରେ ଓ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନେ ସ୍କୁଲରେ ପହଞ୍ଚିଲା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଚନ୍ଦନ ଓ ଫୁଲ ଦେଇ ସ୍ୱାଗତ କରିଥିଲେ। ପରେ ପରେ ଅତିଥି ଓ ପିଲାମାନଙ୍କ ଦ୍ୱାରା କେକ୍ କାଟି ଶିଶୁ ଦିବସର ଶୁଭ ଉଦ୍ଘାଟନ କରାଯାଇଥିଲା। ଶିକ୍ଷୟିତ୍ରୀ ଓ ପିଲାମାନଙ୍କ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପରେ ପିଲାମାନଙ୍କ ମଧ୍ୟରେ ଗୀତ, ନୃତ୍ୟ, ଚିତ୍ରାଙ୍କନ ଆଦି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ମିଷ୍ଟାନ୍ନ ଓ ଜଳଖିଆ ବଣ୍ଟନ କରିଥିଲେ। ଏହାପରେ ସଂଯୋଜକ ଆର୍ ପି ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଯଥା ପ୍ରିୟତମା ସ୍ୱାଇଁ, ଅଲିଭା ଦଳାଇ, ବର୍ଷା ମୁଲିଆ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ତୃପ୍ତିମୟୀ ନାୟକ, ସ୍ମୃତିପ୍ରଜ୍ଞା ମହାପାତ୍ର, ସୁଜାତା ପ୍ରଧାନ ଓ କବିତା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିବାରେ ସହଯୋଗ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।